ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ସାଂଘାତିକ ଅଭିଯୋଗ ଆସିଲା ପିୟୁଷଙ୍କ ନାଁରେ। ଅଭିଯୋଗ ଆଣିଲେ ସୂର୍ଯ୍ୟ ମନ୍ଦିର ମାଲିକ। ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକ କହିଲେ, ପିୟୁଷ 2025 2026ରେ ସିଂହ ବାହିନୀ ନୁହେଁ, ଆମ ସୂର୍ଯ୍ୟ ମନ୍ଦିରରେ ରହିବେ। ପୁଣି ଅଡୁଆରେ ଛନ୍ଦି ହେଲେ ପିୟୁଷ, ପଡ଼ିଲା ଶନିଦଶା। ଯାତ୍ରା ମାଲିକଙ୍କଠୁ ଠକିବା ନେଇ ଏବେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ଯାତ୍ରା ସୁପରଷ୍ଟାର ପିୟୁଷ ତ୍ରିପାଠୀ ସାମାଜିକ ଗଣମାଧ୍ୟମରେ ପିୟୁଷଙ୍କୁ ଘୋର ନିନ୍ଦା କରିଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ସିଂହବାହିନୀରେ ଯୋଗଦେବା ନେଇ ପ୍ରଥମେ ଯାତ୍ରା ପାର୍ଟି ତରଫରୁ କୁହାଗଲା, କିନ୍ତୁ ପରେ ପିୟୁଷ ନିଜେ ସୋସିଆଲ ମିଡିଆରେ ସ୍ପଷ୍ଟ କଲେ ଯେ ସୂର୍ଯ୍ୟ ମନ୍ଦିରରେ ରହିବେ, ସିଂହବାହିନୀ ଯିବେ ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆଉ ସୋସିଆଲ ମିଡିଆରେ ପିୟୁଷଙ୍କ ବିରୋଧରେ ବିଷ ଓଗାଳିଥିଲେ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ପିୟୁଷଙ୍କୁ 70 ଲକ୍ଷ ଟଙ୍କା ଦେଇଛି, ଫର୍ଚ୍ୟୁନର ଗାଡ଼ି ଦେଇଛି। ଚୁକ୍ତି ଥିଲା 2025-26ରେ ଯାତ୍ରା ସିଂହ ବାହିନୀରେ ଅଭିନୟ କରିବେ ପିୟୁଷ। ହେଲେ ଅଧିକ ପଇସା ପାଇଁ ପିୟୁଷ ମୋତେ ଧୋକା ଦେଇଛନ୍ତି, ଫର୍ଚ୍ୟୁନର ଗାଡ଼ି ନେଇଛନ୍ତି, ଜଗନ୍ନାଥ ମନ୍ଦିରରେ ବସି କଥା ଦେଇଛନ୍ତି, ନିଜ ପୁଅ ଆଉ ଝିଅଙ୍କ ମୁଣ୍ଡ ବି ଛୁଇଁଛନ୍ତି, ଯାହାକୁ ନେଇ ଘୋର ନିନ୍ଦା କରିଥିଲେ ଯାତ୍ରାପ୍ରେମୀ। ଆଉ ପିୟୁଷଙ୍କୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ଛିଛାକର। କଥା ସୋସିଆଲ ମିଡିଆରୁ ଆରମ୍ଭ ହୋଇ ବଡ଼ ବଡ଼ ଗଣମାଧ୍ୟମ ପର୍ଯ୍ୟନ୍ତ ଗଲା। ଟିଭିରେ ଯୁକ୍ତିତର୍କ ଲାଗିଲା, କିଏ କହୁଛି ସତ, କିଏ କହୁଛି ମିଛ, କିଏ ମୋବାଇଲ କଲ୍ ରେକର୍ଡ ଶୁଣାଇଲା, ଡାଏରୀ ଖୋଲି ଲେଖା ଦେଖାଇଲା। କିନ୍ତୁ କଥା ଏତିକିରେ ସରିନଥିଲା। ସବୁଠାରୁ ବଡ଼ କଥା ହେଲା, ବଡ଼ ଗଣମାଧ୍ୟମ ଲାଇଭ୍ ଶୋରେ ଜଗନ୍ନାଥଙ୍କୁ ପାଖରେ ରଖି ବଡ଼ ପାଟିରେ ପିୟୁଷ କହିଲେ, ମୁଁ ସବୁଦିନ ପାଇଁ ଯାତ୍ରା ଛାଡ଼ିଦେବି। ମୁଁ ଯାତ୍ରା ଛାଡ଼ିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କ ଆଗରେ ପିୟୁଷ ସତ କହୁଛନ୍ତି ନା ମିଛ କହୁଛନ୍ତି? ଯଦି ସେ ସତ କହୁଛନ୍ତି, ତେବେ ସେ କେବେ ଯାତ୍ରା ଛାଡ଼ୁଛନ୍ତି ତାହା ଦେଖିବାକୁ ବାକି ରହିଲା।